ମା ମାନେ ଆଜି ସୁରକ୍ଷିତ ହେଇପାରିନାହାନ୍ତି, ଝିଅମାନେ ଆଜି ସୁରକ୍ଷିତ ହେଇପାରିନାହିଁ। ସବୁ କଲେଜରେ କୁହନ୍ତୁ, ହାଇସ୍କୁଲ କଥା କୁହନ୍ତୁ, ପ୍ରାଇମେରୀ ସ୍କୁଲର କଥା କୁହନ୍ତୁ, ସବୁଠି ଝିଅମାନେ ଅସୁରକ୍ଷିତ ଅଛନ୍ତି। ବର୍ଷେଟି ହେଲାଣି ଏ ସରକାର ଆସିଲା ପରେ ନା ମହିଳା କମିଶନ ଗଠନ କରିଛନ୍ତି, ନା ମା ମାନଙ୍କ ସୁରକ୍ଷା ପାଇଁ ଆସନ୍ତି, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଉ ସରକାର ମଧ୍ୟ ଗୃହ ବିଭାଗ ତାଙ୍କ ହାତରେ ଥାଇକି ମଧ୍ୟ ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଅନେକ ସମସ୍ୟା ଓଡ଼ିଶା ରାଜ୍ୟରେ ନାରୀମାନେ ପ୍ରତିଦିନ ଅସୁରକ୍ଷିତ ହୋଇଛନ୍ତି। ଏ ସରକାର ଆସିଲା ପରଠାରୁ ନାରୀ, ଆପଣ ଜାଣିଛନ୍ତି, ଆପଣ ଯେକୌଣସି ନାରୀମାନଙ୍କୁ ହତ୍ୟା କରାଯାଉଛି, ନାରୀମାନଙ୍କୁ ମାନେ ଉତ୍ପୀଡ଼ନ, ସେକ୍ସୁଆଲ୍ ହାରାସମେଣ୍ଟ କରାଯାଉଛି। ଆପଣ ଦେଖିବେ ବାଲେଶ୍ୱରର ଝିଅ କଥା କୁହନ୍ତୁ, ବଡ଼ଗାଁର ନିମାପଡ଼ାର ଝିଅକୁ ମଧ୍ୟ କିରୋସିନ ଦେଇକି ଢାଳିଦେଲେ। ଅନେକ ସମୟରେ ଆପଣ ଦେଖିବେ କୋରାପୁଟରୁ, ଆପଣ ଦେଖିବେ ନବରଙ୍ଗପୁରରୁ ଦେଖିବେ, କୋରାପୁଟ, ଓଡ଼ିଶା ତମାମ ଓଡ଼ିଶାରେ ଆମେ ଯେଉଁ କଥା କହୁଥିଲୁ ବିଧାନସଭାରେ, ନାରୀ ଅସୁରକ୍ଷିତ ଅଛନ୍ତି, ନାରୀକୁ ସୁରକ୍ଷା ଯାଉ, ନାରୀକୁ ହାଉସ୍ କମିଟି କଥା କୁହାଯାଉଥିଲା, କିନ୍ତୁ ଯିଏକି ସ୍ପିକର ମଧ୍ୟ ନାରୀ ହେଇକିରି ମଧ୍ୟ ଆମ କଥାକୁ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ଆପଣ ଜାଣିଛନ୍ତି, ବିଧାନସଭାରେ ମଧ୍ୟ କଂଗ୍ରେସ ଦଳ ବିଧାୟକମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ବହିଷ୍କୃତ କରାଗଲା, କିନ୍ତୁ ଆଜି ବି ଆମେ ସସ୍ପେଣ୍ଡ ହେଇକି ଅଛୁ। କିନ୍ତୁ ମା ମାନେ ଆଜି ସୁରକ୍ଷିତ ହେଇପାରିନାହାନ୍ତି, ଝିଅମାନେ ଆଜି ସୁରକ୍ଷିତ ହେଇପାରିନାହିଁ। ସବୁ କଲେଜରେ କୁହନ୍ତୁ, ହାଇସ୍କୁଲ କଥା କୁହନ୍ତୁ, ପ୍ରାଇମେରୀ ସ୍କୁଲର କଥା କୁହନ୍ତୁ, ସବୁଠି ଝିଅମାନେ ଅସୁରକ୍ଷିତ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଗଭର୍ଣ୍ଣରକୁ ଆମେ ସର୍ବଦଳୀୟ ସମସ୍ତେ ଯାଇଥିଲୁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ ଓଡ଼ିଶା ବନ୍ଦରେ ମଧ୍ୟ ସବୁ ଦଳୀୟ ସବୁ ଅଦ୍ଭୁତ ମାନେ ଆପଣ ଓଡ଼ିଶାର ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସମର୍ଥନ ଦେଇଛନ୍ତି। ବର୍ଷେଟି ହେଲାଣି ଏ ସରକାର ଆସିଲା ପରେ ନା ମହିଳା କମିଶନ ଗଠନ କରିଛନ୍ତି, ନା ମା ମାନଙ୍କ ସୁରକ୍ଷା ପାଇଁ ଆସନ୍ତି, ନା ଆଇନ ଶୃଙ୍ଖଳା ବିପଦ ଅବସ୍ଥା ହେଇଯାଇଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଉ ସରକାର ମଧ୍ୟ ବର୍ତ୍ତମାନ ସେ ମୁଁ ଯାହା ଭାବୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ନିୟନ୍ତ୍ରଣ ରଖିବାରେ ତା ଗୃହ ବିଭାଗ ତାଙ୍କ ହାତରେ ଥାଇକି ମଧ୍ୟ ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣ ଯାଉଛନ୍ତି ବିଫଳତା। ଆଉ ଆମେ ନିଶ୍ଚିତ ଭାବେ ଏଥିପାଇଁ ଗଭର୍ଣ୍ଣରକୁ ଆମେ କହିଛୁ, ଆପଣ ଆଗେ ଆସନ୍ତୁ, ଇଣ୍ଟରଭେନ୍ କରନ୍ତୁ, ଆଉ ମା ମାନେ ଝିଅମାନଙ୍କର କେମିତି ସୁରକ୍ଷିତ ହେବ। ଆଉ ସେ ମଧ୍ୟ କହିଛନ୍ତି କିଛି ନା କିଛି ଆମେ କରିବା।